ରାସ୍ତା ସମ୍ପ୍ରସାରଣ ପାଇଁ ହେଲା ବସ୍ତି ଉଚ୍ଛେଦ। ସାଲିଆସାହି ଆଦିବାସୀ ଗାଁକୁ ଆଜି ବିଏମ୍ସି ବିଡିଏର ମିଳିତ ଉଦ୍ୟମରେ କରାଯାଇଛି ଉଚ୍ଛେଦ। ଏକାମ୍ର କାନନରୁ ଅନ୍ଧାରୁଆ ପର୍ଯ୍ୟନ୍ତ ହେବ 200 ଫୁଟର ଚଉଡ଼ା ରାସ୍ତା। ବାଦ ବିବାଦ ପ୍ରତିବାଦ ପରେ ଆଜି କମିଶନରେଟ୍ ପୋଲିସ ସାହାଯ୍ୟରେ ହୋଇଛି ଉଚ୍ଛେଦ କାର୍ଯ୍ୟକ୍ରମ। ଅନ୍ୟପଟେ ଗୋଟିଏ ଦିନ ମାତ୍ର ପ୍ରଶାସନ ପକ୍ଷରୁ ସମୟ ଦିଆଯାଇଥିବାରୁ ନିଜର ସବୁକିଛି ହରାଇ ବସିଛନ୍ତି ସାଲିଆସାହି ବସ୍ତି ବାସିନ୍ଦା। ଉଚ୍ଛେଦ ଯୋଗୁଁ ଲୋକମାନଙ୍କର ଅନେକ ଜିନିଷ ନଷ୍ଟ ହୋଇଯାଇଥିବା କୁହାଯାଉଛି। ବିଏମ୍ସି ବିଡିଏ ପକ୍ଷରୁ ସକାଳୁ ଲାଗିଥିଲା ଏକ ବୁଲଡୋଜର। ପ୍ରଥମେ ଡାକବାଜି ଯନ୍ତ୍ରରେ ଘର ଖାଲି କରିବାକୁ ଘୋଷଣା ହେଲା। ଠିକ୍ ଏକ ଘଣ୍ଟା ପରେ ଆରମ୍ଭ ହୋଇଥିଲା ଉଚ୍ଛେଦ ପ୍ରକ୍ରିୟା। ଆଉ ଖୋଲା ଆକାଶ ତଳେ ନିଜ ଜିନିଷକୁ ସାଉଁଟି ରଖିବାରେ ଲାଗି ପଡ଼ିଥିଲେ ଲୋକେ। ସାଲିଆସାହି ଉଚ୍ଛେଦ ପରେ ବାସ ହରାଇଥିବା ସମସ୍ତ ବାସହରାଙ୍କୁ ବୁଧବିହାରରେ ଥଇଥାନ କରାଯାଇଛି। ସମସ୍ତ ବାସହରା ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ 7 ଦିନ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୋଇଛି। ସମୁଦାୟ 557 ଘର ଉଚ୍ଛେଦ ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଡିଏ ଓ ବିଏମ୍ସି।
ଏମିତି ଘର ଭାଙ୍ଗିଲେ ମୋତେ କଷ୍ଟ ଲାଗୁଛି ନିଜକୁ ବି, ମାନେ ଆମକୁ ଜାଗା ନ ଦେଇକି ଆମକୁ କେମିତି ଘର ଭାଙ୍ଗି ଦେଉଛନ୍ତି ଆଜ୍ଞା। ମୁଁ ଏବେ କେମିତି କେଉଁଠି ରହିକି ମୁଁ ପାଠ ପଢ଼ିବି, କେଉଁଠି ରହିକି ମୁଁ ନିଜକୁ ମୋ ନିଜ ଗୋଡ଼ ଠିଆ ହେବି, ତ ମୁଁ ନିଜେ ବୁଝିପାରୁନି। କାଲି ରାତିରୁ ତ ଆପଣ କହିଲେ, କିନ୍ତୁ ଆମେ ଏତେ ସହଜରେ ଆମେ କେମିତି କାମ କରିପାରିବୁ?
ଦେଖନ୍ତୁ, ସମସ୍ତଙ୍କୁ ଯାହା ଆମେ ପାଖରେ ଖବର ଆଉ ବିଏମ୍ସି ଅଥରିଟି ଯାହା କହୁଛନ୍ତି, ସମସ୍ତଙ୍କୁ ଘର ଦିଆଯାଇଛି, ସମସ୍ତଙ୍କୁ ଆଲଟମେଣ୍ଟ ହେଇଛି, ସମସ୍ତଙ୍କୁ ନୋଟିସ୍ ହେଇଛି, ସମସ୍ତଙ୍କୁ ହେଇଛି। ଏଇଟା ତ ବହୁତ ଆଗରୁ ଏ ପ୍ରୋସେସ୍ ଚାଲିଛି, ଆଜିର ନୁହଁ। ତ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ନୋଟିସ୍ ହେଇଛି। ଯେଉଁମାନେ ଭଡ଼ାରେ ରହୁଛନ୍ତି ସେମାନଙ୍କୁ ହୁଏତ ନ ହେଇଥାଇପାରେ, କିନ୍ତୁ ଯେଉଁମାନଙ୍କର ଘର ସେମାନଙ୍କୁ ହେଇଛି, ସମସ୍ତଙ୍କୁ ଆଲର୍ଟ କରାହେଇଛି। ତ ସେମାନେ ବହୁତ ସମସ୍ତେ ଜାଣିଛନ୍ତି। ତ ସେମିତି କିଛି ନାହିଁ ଯେ ନୋଟିସ୍ କରାଯାଇନି, ହଠାତ୍ ହେଇଛି, ଏମିତି ନୁହଁ, ମିଛ କଥା।
ଆମର 10ଟି ଟିମ୍ ଅଛନ୍ତି, 10ଟି ବ୍ଲକରେ 10ଟି ଟିମ୍ ଅଛନ୍ତି। ପ୍ରତି ଟିମ୍ଙ୍କ ପାଖକୁ ତାଙ୍କୁ ପଠାଉଛି। ସେଠି ଏଇଠି ସେମାନଙ୍କ ପାଇଁ ଲେବର ବି ଅଛନ୍ତି, ନିୟୋଜିତ ଅଛନ୍ତି। ଗାଡ଼ିରୁ ସେମାନେ ଲେବର ମାନେ ଜିନିଷ ବି ବାହାର କରିଦେଉଛନ୍ତି ଆଉ ଇମିଡ଼ିଏଟଲି ତାଙ୍କୁ ଯେଉଁ ଘରଟା ଦିଆହେଉଛି ସେ ଘରେ ତାଙ୍କ ଜିନିଷକୁ ଟ୍ରାନ୍ସପୋର୍ଟ କରି ସେମାନେ ରଖାହେଉଛି। ଆଉ ଖାଇବା ପିଇବା ପାଇଁ ମଧ୍ୟ 7 ଦିନ ପାଇଁ ବ୍ୟବସ୍ଥା କରାଯାଇଛି ତାଙ୍କର।